ବାଲିଅନ୍ତା ବର୍ବରତା ଏପିସୋଡ। ବିଚ୍ ରାସ୍ତାରେ ଦୁଇ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କ ମନ ଆଉ ପ୍ରାଣକୁ ଅଥୟ କରିପାରେ। ପୁରୁଷ ବନ୍ଧୁଙ୍କ ଜୀବନ ବଞ୍ଚାଇବାକୁ ବାନ୍ଧବୀ ଜଣକ ଉଦ୍ୟମ ବି କରୁଛନ୍ତି, କିନ୍ତୁ ଶୁଣିବାକୁ ନାରାଜ ଏହି ଦୁଇ ଯୁବକ। ସ୍ଥାନ ବ୍ରହ୍ମପୁର ଗିରି ରୋଡ, ସମୟ ରାତି ପ୍ରାୟ 9:20। ଆକ୍ରମଣର ଶିକାର ଯୁବକ ହେଉଛନ୍ତି ଗଜପତି ନଗରର ଉମେଶ ରଥ। ବାନ୍ଧବୀଙ୍କ ସହ ସ୍କୁଟରରେ ଯାଉଥିଲେ ଟାଟା ବେଞ୍ଚ ଅଭିମୁଖେ। ଠିକ୍ ଏହି ସମୟରେ ଦୁଇ ଯୁବକ ଆସି ଅଟକାଇଥିଲେ। ଏହାପରେ ଉମେଶ ଓ ତାଙ୍କ ବାନ୍ଧବୀ ତଳେ ପଡ଼ିଯିବା ପରେ ପିଟି ଚାଲିଥିଲେ ଏଭଳି। ନା ପୋଲିସ ପ୍ରତି ଥିଲା ଭୟ, ନା ଆଇନ କାନୁନ ପ୍ରତି ଥିଲା ଖାତିର। 2ରୁ 3 ମିନିଟ୍ ଧରି ଲାଠିରେ ପ୍ରହାର କରି ଚାଲିଥିଲେ ଏମାନେ। ଆଉ ଶେଷରେ ଦରମରା ଅବସ୍ଥାରେ ଉମେଶକୁ ଛାଡ଼ି ଖସି ପଳାଇଥିଲେ ଘଟଣାସ୍ଥଳରୁ। ଏହାପରେ ଲୋକେ ଉଦ୍ଧାର କରି ଉମେଶ ଏବଂ ତାଙ୍କ ବାନ୍ଧବୀଙ୍କୁ ପ୍ରଥମେ ଏମ୍କେସିଜିରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଉମେଶକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଉମେଶଙ୍କ ମାଙ୍କ ଅଭିଯୋଗ, ପୂର୍ବରୁ ବି ଧମକ ଚମକ ଆସୁଥିଲା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଉମେଶଙ୍କ ମା।
କି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଖଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି, ଆଉ ତା ସାଙ୍ଗରେ ମାଉଜର ଫୁଟିଆ ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି। ସେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବେନି। ଆଉ ତୋର ତୁ ବେମ୍ବୁ ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି। ତୋର ଦିନ ଆରାମ କରିଦିଲି କହିଲା, ତ ରଖେଇଦିନି ବ୍ରହ୍ମପୁରରେ ତୋ ପୁଅକୁ ମୁଁ ମର୍ଡର କଲା ପର୍ଯ୍ୟନ୍ତ ମୋର ବାଇଦା।
ପ୍ରାଥମିକ ତଦନ୍ତରୁ ଏହା ଗ୍ୟାଙ୍ଗୱାର ବୋଲି କୁହାଯାଉଛି, କାରଣ ଆକ୍ରମଣର ଶିକାର 23 ବର୍ଷୀୟ ଉମେଶ ନାଁରେ ରହିଛି 15ଟି ଅପରାଧିକ ମାମଲା। କୋଇ ଭାଇ ନେହି ତଥା କେବିଏନ୍ ନାଁରେ ଏକ ଗ୍ୟାଙ୍ଗ କରିଥିଲା ଉମେଶ। ସୋସିଆଲ ମିଡିଆରେ କେବିଏନ୍ ଗ୍ରୁପ୍ ନାଁରେ ଭାଇଗିରିର ସର୍ଟସ ଏବଂ ରିଲ୍ସ ପୋଷ୍ଟ କରି ଦେଖାଉଥିଲା ଦବଦବା। ଏହି ଗ୍ୟାଙ୍ଗ ମୁଖ୍ୟତଃ ଲୁଟ୍, ରାହାଜାନୀ, ପଟିଆଦାୟ, ଅସ୍ତ୍ରଶସ୍ତ୍ର ଦେଖାଇ ଧମକ ଚମକ ଭଳି କାରବାରରେ ସମ୍ପୃକ୍ତ ଥିବା ପୋଲିସ କହିଛି। ମାର୍ଚ୍ଚ 16 ନିଜର ବିପକ୍ଷ ଗୋଷ୍ଠୀ ତଥା ସନ୍ଦୀପ କୁମାର ସାହୁ ଓରଫ ମୋଗଲିର ଘର ଉପରେ ହମଲା କରିଥିଲା କେବିଏନ୍ ଗ୍ରୁପ୍। ଏ ହେଉଛି ତାର ଭାଇରାଲ ଭିଡିଓ। ଏହି ମାମଲାରେ ଉମେଶ ସହ 5 ଜଣଙ୍କୁ ସେତେବେଳେ ବାନ୍ଧିଥିଲା ପୋଲିସ। ଆଉ ଜାମିନରେ ଆସିବା ପରେ ମୋଗଲି ଗ୍ୟାଙ୍ଗର ଟାର୍ଗେଟରେ ଥିଲା ଉମେଶ। ତେଣୁ କୁହାଯାଉଛି ମୋଗଲି ଗ୍ୟାଙ୍ଗ ହିଁ ଗତ ରାତିରେ ମୌକା ପାଇ ପ୍ରତିଶୋଧ ନେଇଛି। ଭିଡିଓରେ କେହି ଜଣେ କହୁଛି ମୁଣ୍ଡକୁ ନ ମାରିବା, ଅର୍ଥାତ୍ ହାତ ଗୋଡ଼ ଅଚଳ କରିଦେବାକୁ ଯୋଜନା ଥିଲା ଏମାନଙ୍କର। ଏହି ମାମଲାକୁ ଗୁରୁତର ସହ ନେଇ ଗ୍ୟାଙ୍ଗ ସମ୍ପର୍କରେ ଅଧିକ ତଥ୍ୟ ପରେ କଠୋର ଆକ୍ସନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଟୋଟାଲ 5 ଲୋକ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେଇଛି। ଆମର ପୋଲିସ ଟିମ୍ ପୁରା ଆମେ ଜୋରଦାର ଲାଗୁଛୁ। ଖୁବ୍ ଶୀଘ୍ର ଆକ୍ୟୁଜକୁ ଧରା ପଡ଼ିବ। ଆକ୍ୟୁଜ୍ और ଇଞ୍ଜୁର୍ଡ ଦୋନୋ ଦୁଇଟା ଲୋକ ଯାକ ସମସ୍ତ ଆଗରୁ ଜେଲରେ ଥିଲେ, ବର୍ତ୍ତମାନ ସେମାନେ କୋର୍ଟ ବେଲ୍ରେ ଅଛନ୍ତି। ସୋ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ଆମେ ପଚରା ପଚରି କରୁଛୁ, ପାଖାପାଖି 6 ଲୋକକୁ ଆମେ ପଚରା ପଚରି କରୁଛୁ, ସେମାନଙ୍କୁ ଅଟକ ରଖିକି ପଚରା କରୁଛୁ।
ମେ 17 ରାତି ପ୍ରାୟ 8ଟା ଗଞ୍ଜାମ ଗୋପାଳପୁର ଆଇଚର ରୋଡର କୀର୍ତ୍ତିପୁରରେ କୁଖ୍ୟାତ ଅପରାଧୀ ଦୀପୁନା ନାୟକକୁ କରାଯାଇଥିଲା ଏନକାଉଣ୍ଟର। ଆଉ ତା ପରଦିନ କେବିଏନ୍ ଗ୍ୟାଙ୍ଗ ମୁଖ୍ୟକୁ ମୋଗଲି ଗ୍ୟାଙ୍ଗର ଆକ୍ରମଣ। ଫଳରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସହରବାସୀଙ୍କ ଏବେ ନିଦ ହଜିଯାଇଛି।
ବ୍ରହ୍ମପୁରରେ ଅପରାଧୀମାନଙ୍କୁ ଏନକାଉଣ୍ଟର କରିବାର ନିଶ୍ଚିତ ଭାବରେ ଦରକାର ଅଛି। କାହିଁକି ବ୍ରହ୍ମପୁର ଶାନ୍ତିପ୍ରିୟ ସହର କରିବା ପାଇଁ ସମସ୍ତଙ୍କର ଚିନ୍ତା। ସେଥିପାଇଁ ଏହି ପ୍ରକାର ଘଟଣାରେ ଯେକୌଣସି କ୍ରିମିନାଲ ହେଉ, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସରକାର ନେବ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।